ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଶିଆଳି। ଆଜିର ନୂଆ ବ୍ଲଗ୍ରେ ଆଜି ଶିଆଳିର ମଜା ଆପଣମାନଙ୍କୁ ଦେଖେଇବୁ। ଆଉ ମୋ ସହିତ ନୂଆ ହୋଷ୍ଟ ମିଷ୍ଟର ଦେବାଶିଷ ଦାସ ଶର୍ମା, ଅମିୟ ସାର୍, ଆଉ ଗୋଟେ ପିଲାଟା ଲୁଚୁଛି ପଛପଟେ, ଏକାନି ସେକାନି ହେଉଛି, ଅଭିଜିତ।
ନମସ୍କାର।
ଆଉ ଡରୁଛି ବହୁତ, କାଳେ କିଏ ଦେଖିଦେବ, ଚାକିରି ବାକିରି ପଳେଇବ, କ'ଣ କରିବ। ଆଉ ମୁଁ ତ ଭାଇ ସିଧା କଥା, ସିଧା ଲୋକ, ସିଧା କହିବି। ତେଣୁ ଚାଲନ୍ତୁ, ଗାଡ଼ି ବି ଆମର ରେଡ଼ି ପଛରେ। ଆଜିର ବ୍ଲଗ୍ଟା ଶିଆଳି। ଶିଆଳି ଦେଖିବା, ଶିଆଳି କ'ଣ ମଜା ହେଉଛି, ରାସ୍ତାରେ କ'ଣ କ'ଣ ସବୁ ମଜା ହେବ, ତା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା ଶିଆଳି।
ଚାଲନ୍ତୁ ଯିବା, ବାହାରିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଗଲୁ ଆମ ଶିଆଳି ଟ୍ରିପ୍ ପାଇଁ। ବର୍ତ୍ତମାନ ଆମେ କେଉଁଠି ପାର ହେଉଛୁ? ବର୍ତ୍ତମାନ ଜଷ୍ଟ ଜୟଦେବ ବିହାର ପାର ହେଉଛୁ। ଆଉ ବର୍ତ୍ତମାନ ଆମର ଭାଇ, ଆମର ମେନ୍ ଆକ୍ଚୁଆଲି ଆମର ଯିଏ ଅଛନ୍ତି, ସେ ଗାଡ଼ି ଟିକେ ଚଲାଉଛନ୍ତି ବର୍ତ୍ତମାନ, ସେ ହେଲେ ଆମ ରଜତ ଭାଇ। ସିଏ ହେଲେ ଆକ୍ଚୁଆଲି ହୋଷ୍ଟ। ହଁ, ସେ ଆକ୍ଚୁଆଲି ହୋଷ୍ଟ। ଆକ୍ଚୁଆଲି ଆଜି ପାଇଁ ମୁଁ ଜଏନ୍ କରିଛି ଏଠି, ଏଇ କେବଳ ଗୋଟିଏ ଦିନ ପାଇଁ। ବର୍ତ୍ତମାନ ଆମ ଅଭିଜିତ ଭାଇକୁ ଟିକେ ଦେଖିବା। ଅଭିଜିତ ଅଭିଜିତ, ତମେ ଟିକେ ଲାଜ ମାଜ କରିକି ମୁହଁ ଲୁଚଉଛ, ଏମିତି ହବନି।
ଭାଇ ଟିକେ ଲାଜ କରିବ ଖାଲି ଏକାନି।
ଆଉ ବର୍ତ୍ତମାନ ଆମର ଅମିୟ ସାର୍, ଟିକେ ଆପଣ ଟିକେ ମୁହଁ ଦେଖେଇଦେଲେ। ହାଇ ଟିକେ କହିଦିଅନ୍ତୁ ସାର୍ ଆମର ଦର୍ଶକମାନଙ୍କୁ। ବର୍ତ୍ତମାନ ଏବେ ଆମେ ଆଚାର୍ଯ୍ୟ ବିହାର ଜଷ୍ଟ ପାର ହଉଛେ। ଆମକୁ ଜଷ୍ଟ ଏବେ ଆମେ ଟିକେ ଡେରି ହବ ଚା ଫା ପିଇଛୁ।
ଚା ଫା ଟିକେ ପିଆ ସରିଛି।
ଅନଫର୍ଚୁନେଟଲି ଚା ଭିଡ଼ିଓ ଟିକେ ଆମେ କରିବା ପାଇଁ ଭୁଲିଗଲୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ, ଆଗକୁ ଯାହା ବି ଇଭେଣ୍ଟ ହବ ଆପଣମାନେ ସବୁ ଦେଖିବେ। ଏବେ ଆମେ ଶିଆଳି ବାଟରେ ଗଲୁ। ଆମେ ପୁଣି ଆଉ କିଛି ଡେରି ପରେ ଆପଣଙ୍କୁ ପୁଣି ଆଉ ଥରେ ଭେଟିବୁ। Welcome back friends. ଏବେ ଜଷ୍ଟ ଆମେ ଆସି ପହଞ୍ଚିଲୁ OMP ଛକରେ। ଜଷ୍ଟ ଆମେ ଟିକେ ଓହ୍ଲେଇ ଆମେ ଏବେ ବସୁଛୁ, ଜଷ୍ଟ ଟିକେ ରିଲାକ୍ସ କରିବା।
ଟିକେ ରିଲାକ୍ସ କରିବା।
ଏବେ ବର୍ତ୍ତମାନ ଆମର ଅଭିଜିତ ଭାଇ ଟିକେ ବାହାରକୁ ଓହ୍ଲେଇ ପଡ଼ିଛି, ତାକୁ ତ ଲାଜ ଆରମ୍ଭରୁ, ଆଉ ଆମେ କିଛି କରିପାରିବୁନି। ଆମେ ବର୍ତ୍ତମାନ ଟିକେ ଏଇଠି ଛିଡ଼ା ହବୁ, ଟିକେ ଚା ଫା କ'ଣ ଟିକେ ପିଇବାର ଇଚ୍ଛା ହେଲେ ଇଚ୍ଛା ହବ ପିଇଦେବୁ, କଦଳୀ ଟିକେ ଖାଇଦେବୁ।
କଣ କଦଳୀ?
ଆଉ ପୁଣି ଆମେ ଜଗିଛୁ, ଆମର ଅଲଗା ଆସୁଛନ୍ତି ଆଉ କିଛି ଆମ ସାଙ୍ଗମାନେ। ବର୍ତ୍ତମାନ ସେମାନେ ଦୁସରା ଗାଡ଼ିରେ ଆସୁଛନ୍ତି। ଆସିକି ଜଷ୍ଟ ଏଠି ପହଞ୍ଚିଲେ ଆମେ ପୁଣି ଏଠି ଏକା ସାଙ୍ଗେ ବାହାରିବୁ। ଆଉ ପୁଣି ଆପଣଙ୍କ ସହିତ ରାସ୍ତାରେ ଆମେ କହି କହି ଚାଲିଥିବୁ, ଅପଡେଟ୍ ଦେଇ ଦେଇ ଚାଲିଥିବୁ।
ଆଉ ଆମେ ସାର୍ କଦଳୀ ଖାଇବାରେ ବ୍ୟସ୍ତ ବର୍ତ୍ତମାନ।
Welcome back guys. ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଯେଉଁ ଆମେ ହଲ୍ଟ କରିଥିଲୁ OMPରେ, ଟିକେ ଡେରି ପାଇଁ ରିଲାକ୍ସ ହେଉଥିଲେ। ବର୍ତ୍ତମାନ ଆମେ OMPରେ ବାହାରି ସାରିଲୁଣି। ପୁଣି ଆମେ ଆମର ଶିଆଳି ରାସ୍ତାରେ ମାଡ଼ି ଚାଲିଲୁଣି। ହଁ, ରଜତ ଭାଇ ଆମର ବଢ଼ିଆ ପୁରା ରଡା କରିକି ଗାଡ଼ି ଚଲାଉଛନ୍ତି ରାସ୍ତା ସାରା। ଆମର ରାସ୍ତା ସାରା ଦେଖି ଦେଖି ବଢ଼ିଆ କରି ମଜା ନେଇ ନେଇ, ସିନ୍ ସିନେରୀ ଦେଖି ଦେଖି ଆମେ ରାସ୍ତାରେ ବାହାରିଲୁଣି। ଆମର ଯେଉଁ ସାଙ୍ଗମାନେ ଆସିଥିଲେ, ସିଏ ବର୍ତ୍ତମାନ ଆମ ଆଗରେ ଅଛନ୍ତି। ଆଉ ସିଏ କୋଉଠି ଟିକେ ଜଗିବେ, ଆମେ ପୁଣି ସେଇଠି ଟିକେ ରହିବୁ। ସିଏ କ'ଣ ଜଳଖିଆ ଫଳଖିଆ ଆଣିଛନ୍ତି ବୋଲି କହୁଛନ୍ତି। ଆମେ ଟିକେ ସେଠି ଜଳଖିଆ ଫଳଖିଆ କରିକି ପୁଣି ବାହାରି ଯିବା। ବର୍ତ୍ତମାନ ଯେତେ ଜଲ୍ଦି ଆମେ, ତାପରେ ଆମେ ପୁରା ନନଷ୍ଟପ୍ ଚେଷ୍ଟା କରିବା ଯେତେ ଜଲ୍ଦି ଯାଇକି ପହଞ୍ଚିବା। ଆମ ସେଟଅପ୍ଟା ଆରମ୍ଭ ହେବ, ତାପରେ ସେଇଠି ଆମ ପିକନିକ୍ ଫିକନିକ୍ ଷ୍ଟାର୍ଟ ହେବ। ସେତେବେଳେ ଆମେ ପୁଣି ଆପଣମାନଙ୍କୁ ଅପଡେଟ୍ ଦେଉଥିବୁ, ଆପଣମାନେ ଦେଖିବେ, ଆପଣ ମଜା ନେବେ। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଏଇଠି ରହିଲେ। ଏଇଟା ଆମର ନାସ୍ତା ଫାସ୍ତା ଟିକେ କରିବା ପାଇଁ ଆମେ ଏଇଠି ରହିଛେ। ଆମର ସବୁ ଭାଇମାନେ ଆସିଲେ ଏଇଠି। ଆଉ ଗୋଟେ ଭାଇ ଆମର ଆସିଲେ, ଆମ ଜ୍ୟୋତି ବାବୁ ହେଲା। ସିଏ ଗୋଟେ ଆମର ଜିମ୍ ଟୋକା। ଏଇଟା ଆମେ ଆସି ଏଇ ଜଷ୍ଟ ଏବେ ଗୋଟେ ଝୁପଡ଼ି ଭିତରେ ପଶିଲେ। ଏଇଟା ବଢିଆ ଜାଗାଟା ହେଇଛି। ଟିକେ ଦେଖିକି ସାମନ୍ତରା ଭାଇ, ହାଇ ଟିକେ କରିଦିଅ। ଦର୍ଶକମାନଙ୍କୁ ହାଇ ଟିକେ କର।
ଖାଇବା ଦେବାର।
ଏଇଟା ଆମର ନୃସିଂହ ସାର୍ ଏଇଠି ଅଛନ୍ତି, ସିଏ ବସିଛନ୍ତି। ଅମିତ ସାର୍କୁ ତ ଆପଣମାନେ ସବୁ ଜାଣିଥିବେ। ଏଇଠି ଆମର ଟିକେ ଏବେ ମୁଁ ଟିକେ କ୍ୟାମେରାଟା ବୁଲେଇ ଦିଏ। ଏଇଠି ସବୁ ଆମର ଏବେ ଖାଇବା ପିଇବା ସବୁ ରେଡି କରୁଛନ୍ତି ନୃସିଂହ ସାର୍। ବଢ଼ିଆ କରି ମସ୍ତ ଇଟଲି ସବୁ ଟିକେ କୋଉଠୁ ନେଇକି ଆଇଛନ୍ତି କେଜାଣି, ଭଗବାନ ଜାଣେ, ଭଲ ଇଟଲି। ହଁ, ଆଉ ସାମନ୍ତରା, ଆମ ନୃସିଂହ ସାର୍ ଏସବୁ ଖାଇବା ପିଇବା ଜିନିଷରେ ସେମାନେ ବିଲକୁଲ ହେଳା କରନ୍ତିନି। ଆଉ ବଢ଼ିଆ ଜିନିଷ ନେଇକି ଆସିଛନ୍ତି। ଏସବୁ ବାହାର କରାହେଉଛି ଏବେ ଗୋଟେ ପରେ ଗୋଟେ। ଫୁଲ୍ ବ୍ୟବସ୍ଥା ହେଇଛି। ଏଇ ଭାଇ ଆମର ସେଉ ଟିକେ ବାହାର ଗଲେ ବର୍ତ୍ତମାନ।
ରସଗୋଲା ବି ଅଛି।
ରସଗୋଲା ସବୁ ରେଡି। ଆମେ ଏଇଠି ଯଦି ସବୁ ଖାଇଦବା, ସେଠି ପୁଣି କ'ଣ ଖାଇବା? ମୁଁ ଦୁନିଆ ଜିନିଷ ବନେଇକି ନେଉଛି।
ଖାଇବା ନେଇକି ନେଉଛ ସେଟା ଖାଇବା।
ବାସ୍, ଏ ସବୁ ହେଇଗଲା। ଏବେ ଏଠି ଆମର ଏଠି ଆଳୁଦମଟା ତରକାରୀଟା ରଖା ହେଇଛି।
ବର୍ତ୍ତମାନ ଖାଇବା ଆମର ସବୁ ରେଡ଼ି ହେଇକି ଆଇଛି। ଭକ୍ତ ସାର୍ ଆଉ ଧର୍ମେନ୍ଦ୍ର ବାଡ଼ିଆରେ ବ୍ୟସ୍ତ, କିନ୍ତୁ
ଆମର ଇଡଲି ଆମର ନୃସିଂହ ସାର୍ ବାହାର କରିଦେଇଥିଲେ।
ହଁ, ନୃସିଂହ ସାର୍ ତ ଏକ୍ସପିରିଏନ୍ସ ହୋଲ୍ଡର, ତେଣୁ ରଜ ସେଠି ଖୋଲାଖୋଲି କରୁଛି। ତାପରେ ଧର୍ମେନ୍ଦ୍ର ବାଢ଼ିବା କମ୍, ଲୋଭ ଅଧିକ। ଖାଇବା ଏ ଦେଖ, ଆଗ ଷ୍ଟାର୍ଟିଂ ହେଲାଣି।
ଧର୍ମେନ୍ଦ୍ର, ଟିକେ ହାଇ କର।
ଆଉ ଆମର ଲାଜକୁଳା ପିଲା ଅଭିଜିତ, ଏଇ ଯୋଉ ବଇଛି ହଳଦିଆ, ଆଉ ଡରୁଛି। ଆଉ ଅମିୟ ସାର୍ ବସିଛନ୍ତି ମନ ଦୁଃଖରେ, ପ୍ରବଳ ଭୋକ କିନ୍ତୁ ଦଉନାହାନ୍ତି କେହି। ଆଉ ଇଏ ଆମର ଜ୍ୟୋତି ପଛରେ ଠିଆ ହେଇଛି, କୁଆଡ଼େ ଦେଖା ହୁଅନ୍ତା, ମୁଁ ଏଡ଼େ ବଡ଼ ଚେହେରା ଦେଖା ହଉନି।
ବଡ଼ ମଣିଷଟେ।
ତେଣୁ ଆମେ ଖାଇଲେ ଭିଡ଼ିଓଟା କରିବା। ବର୍ତ୍ତମାନ ସବୁ
ଆଗ ପେଟ ଆଗ ଖାଇଦିଅନ୍ତୁ, ତାପରେ
ଆଗ ପେଟ ପୂଜା, ତାପରେ ଦେଖିବା, ତାପରେ ଯାହା ହବ। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଅଛି। ଖାଇବା ଆରମ୍ଭ। ଏଠି ମୁଁ ଦେଖୁଛି କ୍ୟାମେରାରେ କେତେ ଖାଉଛ ସବୁ ଦେଖୁଛି। ଆଉ ଧର୍ମେନ୍ଦ୍ର 2 ତିନି ହେଇଗଲାଣି। ଏଇ ରଘୁ ନେଲା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଳୁ ଅଳ୍ପ ବର୍ତ୍ତମାନ ଆଜି ଅଧିକା ଦେଇନାହାନ୍ତି, ଅଧିକା ଦେଇଛନ୍ତି। ଅବିକା ଦେଇନି, ଦେବା ଦେଇଛି। ହେଲା ସିଧା କରିକି।
ବର୍ତ୍ତମାନ ଆମେ ଗୋଟେ ବହୁତ ବଢିଆ ସୁନ୍ଦର ହାଇୱେରେ ଯାଉଛେ। ଦୁଇ ପଟେ ଆମର ଭଲ ଭଲ ସୁଇମିଂ ପୁଲ୍ ଅଛି, ଯୋଉଥିରେ ଚିଙ୍ଗୁଡ଼ି ମାନେ ପହଁରିବାର ଆମେ ଦେଖିପାରୁଥିବା।
ଚିଙ୍ଗୁଡ଼ି ଚାଷ ହଉଛି।
ରାସ୍ତା ରାସ୍ତା ଏତେ ବଢିଆ ଯେ ମୁଁ ଏଇଠି ଶୋଇପଡ଼ିବି ଭାବୁଛି।
ବହୁତ କଦର୍ଯ୍ୟ ରାସ୍ତା।
ମୁଁ ଏଇଠି ରହିକିରି ପିକନିକଟା ଏଇଠି ଆରମ୍ଭ କରିଦେବି ଭାବୁଛି।
ଦେବାଶିଷ ଫ୍ରଷ୍ଟ୍ରେସନରେ ଅଛି। କଣ ଅଭିଜିତ ଭାଇ, ଗାଡ଼ି ମାଡ଼ି ଚାଲ, କଣ ମାଡ଼ି ଚାଲିବ? 80 ସ୍ପିଡ ଚଲେଇବେ ଏଇଠି ଗାଡ଼ି ଚଲେଇ।
ହଁ, ସିଧା ସିଧା ସିଧା।
ରାଇଟ୍ ଟର୍ନ ବୋଧେ।
ନାଇଁ, ସିଧା।
ଟର୍ନ ଲେଫ୍ଟ ବା ଲେଖିଛି।
ସିଧା ଦେଉଛି, ସେ ଆଗକୁ ଲେଫ୍ଟ।
1.3 କିଲୋମିଟର ପରେ।
ଆରେ, ସେ ନେଟ୍ ବାହାରେ ପଳେଇଛି ଦେଖିକି। ତମ ଜିପିଏସ୍ କଟି ଯାଇଛି।
ନାଇଁ, ଚାଲିଛି।
ସର୍ଚିଂ ଫର ଜିପିଏସ୍ ତଳେ ଲେଖୁଛି ଆଜି।
ବୁଲୁଛି ବା। ହ୍ୟାଲୋ ଭାଇମାନେ, ଏବେ ଜଷ୍ଟ ଆମେ ପାଖାପାଖି ଶିଆଳି ବିଚ୍ ହେଉଛେ, କିନ୍ତୁ ରାସ୍ତା ଭାରି କଦର୍ଯ୍ୟ ରାସ୍ତା। ମାନେ ଏଇଭଳିଆ ରାସ୍ତା ଆଗରୁ କେବେ ଆସିନୁ। ଆମର ଜାଗାକୁ ରିକମେଣ୍ଡ କରିଛନ୍ତି ଅଭିଜିତ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁଭଳିଆ ରାସ୍ତାରେ ଆମେ ଆସୁଛେ, ମାନେ ଆମକୁ ଲାଗୁଛି ଆମ ଗାଡ଼ି ଏବେ ଖସିଯିବ, କିନ୍ତୁ ପାଖାପାଖି ହେଲାଣି, ଆମେ ଖାଲି ବୁଲୁଛେ।
ବର୍ତ୍ତମାନ ରାଇଟ୍ ଟର୍ନ ନବା।
ବର୍ତ୍ତମାନ ଟିକେ ରାଇଟ୍, ଏଇଟା ଆମ, ନାଇଁ, ଏଇଟା ରାଇଟ୍ ଟର୍ନ ନାହିଁ, ଏଇଟା ଆମେ ଆଗକୁ ଯିବା।
ଆମେ ଏଠିକି ଯିବାନି ନା?
ଏଇ ଆମେ ଏବେ ଯାଉଛୁ। ବର୍ତ୍ତମାନ ରାସ୍ତା ବହୁତ ନାରୋ, ପୁରା ଗାଁ ଗହଳି ପଶିକି ଯିବାକୁ ପଡୁଛି।
ବାଇକରେ ଆସନ୍ତୁ।
ଯଦି ବି ଇଚ୍ଛା ହଉଛି ବୁଲିକିରି ଯାଆନ୍ତୁ, ପିକନିକ୍ କରିବା ପାଇଁ ମୁଁ ସଜେଷ୍ଟ କରିବିନି। ବାଇକରେ ବୁଲିକି ଯିବା ପାଇଁ ଠିକ୍ ଅଛି। ଆମେ ବର୍ତ୍ତମାନ ତ ପହଞ୍ଚିନେ ଜାଗା ମୁଣ୍ଡରେ। ଜାଗା ମୁଣ୍ଡରେ ଥରେ ପହଞ୍ଚିବା, ଦେଖିବା ଜାଗାଟା କୋଉ ଭଳିଆ, ତାପରେ ମୁଁ ଆଉ ଥରେ ଆପଣଙ୍କୁ କହିପାରିବି।
ମଝିରେ ଗୁଗୁଲଟା ବି ଧୋକା ଦେଇଦେଲା।
ହଁ, ଏଇଟା ବି ସତ କଥା। ଗୁଗୁଲ ଆକ୍ଚୁଆଲି ସୁନ୍ଦର ପିଚାଇକୁ ଆଉ ଟିକେ କାମ କରିବାକୁ ପଡ଼ିବ ତା ଉପରେ। ସେ ଯୋଉଭଳିଆ ମ୍ୟାପ୍ଟା କରିଛି, ଖାଲି ଯୋଉ ହିଡ଼ ଗୁଡ଼ାକ ସେଗୁଡ଼ାକ ରାସ୍ତା ଦେଖାଉଛି। ଗାଡ଼ି ଦି ଚକା ସାଇଡ୍ ଲଟକିଥିବ, ଗାଡ଼ି ମଝିରେ ଫସିଥିବ ଯଦି ଆମେ ତା ଭିତରେ ପଶି ଯାଇଥାନ୍ତେ। ଏଇଭଳିଆ ହେଇ ଆମକୁ ଏବେ ଟିକେ ଟିକେ ଦିଶିଲାଣି ସେପଟେ, ଆପଣ ଦେଖିପାରୁଥିବେ ନଦୀଟା ସେପଟ ସାଇଡ୍ରେ ଆମର ଜଷ୍ଟ ସମୁଦ୍ରର ଟିକେ କଟ୍ ପିସ୍ଟା।
ବର୍ତ୍ତମାନ ରୋଷେଇଆ ଦେବାଶିଷ ରେଡ଼ି। ସବୁବେଳେ କ୍ରିକେଟର ଅନ୍ଦାଜରେ ଥାଆନ୍ତି, ଆଉ କହିଲେ ଭାରି ଫୁସଫୁସ ହେଉଛନ୍ତି, ଆଉ କିଛି କହିହେବନି। ଟେନସନ୍ ହେଇକି ଅଛନ୍ତି ଏ ଯେଉଁ ରାସ୍ତାକୁ ଦେଖିକି ଟେନସନ୍। ଆଉ ଅନୁଳିଆ ବଣ୍ଟି, ତା ସହିତ ସାମନ୍ତରାୟ ସହଯୋଗ କରୁଛନ୍ତି ଧର୍ମେନ୍ଦ୍ର, ସେପଟେ ଗଳିଗଲେ ଅଭିଜିତ, ଆଉ ଏପଟେ ନୃସିଂହ ସାର୍ ରେଡ଼ି, ପୁରା ଗାମୁଛା ଭିଡ଼ା ଭିଡ଼ି ରେଡ଼ି, ରୋଷେଇ ବାସ ରେଡ଼ି, ଭାତଟେ ହେବ, ଡାଲିଟେ ହେବ। ଆଉ ଭକ୍ତ ସାର୍ ଆମର ପାଇଁ ଫୁଲ୍ ରେଡ଼ି। ଆଜି ଜଳଖିଆ ଫଳଖିଆ ଖୋଇକି ଆଜି ଆମେ ପୁରା ଫୁଲ୍ ଜୋସରେ ଅଛୁ। ଆଉ ଅମିତ ସାର୍ଙ୍କ କଥା ତ ନ କହିଲେ ସରେ, ଆଉ କ'ଣ, ସଟର ବାଡ଼େଇକି ଆଜି ଦୋକାନ ଖୋଲିଛନ୍ତି ଆଜି, ତେଣୁ ଆଉ କିଛି କହିହେବନି। ତାପରେ ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି କରାହେଉଛି ଖାଇବା ପିଇବା।
ଆଉ ଆପଣମାନେ ଦେଖିପାରୁଛନ୍ତି, ପାଖରେ, ବହୁତ ପାଖରେ ଅଛି ସମୁଦ୍ରଟି, କିନ୍ତୁ ଭଲ ପାଣି ମିଳିଲାନି, ତେଣୁ ଆମେ ପାଣି ଜାର୍ କିଣିକି ଆଣିଲୁ। ଯଦି ଆପଣମାନେ ଚାହୁଁଛନ୍ତି କେବେ ଶିଆଳି ଆସିବା ପାଇଁ, ତାହେଲେ ମୁଁ କହିବି ଏବେ କରେଣ୍ଟ ସିଚୁଏସନ୍ ନ ଆସି 2-4 ବର୍ଷ ପରେ ଯେତେବେଳେ ଡେଭଲପ୍ ହେଇଥିବ ଜାଗା, ସେତେବେଳେ ଆସିଲେ ବହୁତ ବଢ଼ିଆ ହେବ। ତାପରେ ଆପଣ ଦେଖିପାରୁଛନ୍ତି କେତେ ଲୋକ ଏଠି, ଜନସମାଗମ, ଏବଂ ଏଠି ଗୋଟେ କ'ଣ ଛୋଟିଆ ବାଲିଯାତ୍ରାଟିଏ ମଧ୍ୟ ହେଉଛି, ମେଳା ପଡ଼ିଛି। ବର୍ତ୍ତମାନ ଆମର ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି, ସବୁ ପ୍ରୋସେସିଂରେ ଚାଲିଛି। ହଁ, ପନିର ଟିକା ଫିକା ବନାଉଛନ୍ତି। ଆଉ ପନିର ଟିକା ସିଏ ସେପଟେ ଆମର ଚୁଲି ଲାଗିଛି, ଚୁଲିରେ ଆଜି ମଟନ ରୋଷେଇଟା ସେଇପଟେ ହବ। ଭକ୍ତ ସାରଙ୍କ ଉପରେ ଆଜି ପୁରା ଫୁଲ୍ ଲୋଡ୍, କାରଣ ମକା ସିଝାରେ ବ୍ୟସ୍ତ। ଆମର ରେସିପି ତିଆରି କରୁଛନ୍ତି ମିଷ୍ଟର ଅଭିଜିତ, ମିଷ୍ଟର ବଣ୍ଟି, ମିଷ୍ଟର ଧର୍ମେନ୍ଦ୍ର।
ଧୋଇଦିଅ, ଧୋଇଦିଅ।
ଦେଖେଇଦେବା ଟିକେ।
ଆଳୁ ସିଝେଇ ଦେ, ଭଲ ହବ। ଆଉ ତ ବଢ଼ିଆ ଦେଖାଯାଉଛି। ଫ୍ରେମଟା ଆଉ ୱେଲ୍ଡିଂ କେମିତି କରାହଉଛି?
ଆଉ ସାର୍ ଆମର ଫୁଲ୍ ଜୋସରେ, ବ୍ଲାକ୍ କଲର ଚଷମା, ପୁରା ତେଲୁଗୁ ହିରୋ।
କଣ ଆଉ? ଲୁଣ ଟିକେ ଦିଅ।
ଭକ୍ତ ସାର୍ ପୁରା ରେଡି। ଆମ ଟିମ୍ର ମୁଖ୍ୟ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯାହା ସବୁ ପ୍ଲାନିଂର ମାନେ ଲାଷ୍ଟ ଫାଇନାଲ ଯୋଉ ସିଗ୍ନେଚରଟା ତାଙ୍କଠୁ ହେଇଥାଏ। ଆମ ଧର୍ମେନ୍ଦ୍ର ବର୍ତ୍ତମାନ କିଛି କାମ ଧନ୍ଦା ନାହିଁ ହେଲା।
ପିଆଜଟା କାଟୁଛି। ପିଆଜଟା ମୁଁ ପାଖାପାଖି 15 ଟଙ୍କାଟେ କାଟିଛି।
15 ଟଙ୍କା ଖଣ୍ଡେ।
ମୁଁ ଦେଇଛି କାଟିବା ପାଇଁ ରଜତ ସାମନ୍ତରାୟ।
ଆଉ ଭାଇ, ତମେ କ'ଣ କରୁଛ?
ସେ ଏବେ ପିଆଜକୁ ଚୁନଚୁନା କରୁଛି। ଏବେ ତାପରେ ସେଇଥିରେ ମକାରେ ପଡ଼ିବ। ପିଆଜ କାଟିବାର ଶୈଳୀ ଅଛି।
ଶୈଳୀ ଅଛି।
ଛୁରୀ ଧରିବ ଏମିତି, ଚଲେଇବ ଆଙ୍ଗୁଠି ଦେଖି।
ଆମେ ଆଉ ଇଏ ଖାଲି କାମ ଉପରେ କାମ ଖାଲି କହୁଛି ଖାଲି।
ଛୁଆମାନେ ଯଦି କାଟିବେ, ବଡ଼ମାନଙ୍କ
କ'ଣଟା?
ତତ୍ତ୍ୱାବଧାନରେ କାଟିବେ।
ହଁ, ବର୍ତ୍ତମାନ ଯାଉ ଚାଟ ମସଲା ଆଣିବାକୁ। ଆଉ ବର୍ତ୍ତମାନ ଆମର ଜ୍ୟୋତି ମଟର ପ୍ରିପାରେସନ୍ କରୁଛି, ଖାଲି ଠୋ ଠାକିରି ଫାଟୁଛି। ଧର୍ମେନ୍ଦ୍ର, କ'ଣ ତମେ ଆଣିଛ? ଆଉ ହଁ, ପାଣି ପଛରେ ଘୁଞ୍ଚେଇ ଦେବା।
ଗରମ ହଉଛି ପାଣି ବୋତଲଟା ନିଆଁ।
ଆଉ ଏପଟେ ସିଏ ବସି ଆଙ୍ଗୁଠି ବସିକିରି ଚଟଣି ମାରୁଛି ଆମର ଅଭିଜିତ।
ମୁଁ ସମସ୍ତଙ୍କୁ ଇଏ ଦେଇଦିଏ, ଏଇଟା କରିକି।
ଆଉ ରଜତ ବର୍ତ୍ତମାନ ଆମର ଆଳୁ ଛଡ଼େଇବାରେ ବ୍ୟସ୍ତ।
ଠୋଲା ଗୋଟେ ଦେଲ, ଧୀରେ ଧୀରେ ଧୀରେ।
ଧୀରେ କିଛି ହବନି। ହମେଶା ଡରି ଛାନିଆ, ରାସ୍ତାକୁ ଦେଖିକି ଆଜି ପ୍ରବଳ ଡର। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ହବାର ନ ହବାର ସୂଚନା ଅଛି ମିଳୁଛି। ତେଣୁ ଧର୍ମ କିଛି କହିବ?
ନିଶା ପାନ ଏଠି ଆମର ହବନି ଆଜି।
ନା, ଆମେ ସେ ବିରୋଧ, ମାନେ ସେସବୁ ଜିନିଷ, ମଦ୍ୟପାନ, ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଆମେ ମେସେଜ ଆଜି ଭିଡ଼ିଓ ମାଧ୍ୟମରେ ଦେବୁ। ତେଣୁ ଆଉ ରଜତ, କ'ଣ କହିବ? ଆଜି କ'ଣ ଆମର ସବୁ ଆଇଟମ୍ ସବୁ ହେଉଛି?
ଭାତଟେ ହବ, ଡାଲିଟେ ହବ, ମଟନଟେ ହବ, ଆଳୁ ଦମଟେ ହବ, ଆଳୁ କାଶ୍ମୀରୀ ଆଳୁ ଦମଟେ ହବ। ତାପରେ ପନିର ଛଣାଟେ ହଉଛି।
ପନିର ଜଣା ନାହିଁ, ପନିର ଅଲଣା ହେଇଛି।
ପନିର ଗୁପ୍ତ ଗୁହୁ ହଉଛି।
ପନିର ଟିକେ ତ ଅଲଣା ହେଇଛି।
ସୋୟା ପନିର।
ଟିକେ ଡିକିଟା ସୋୟା ପନିର ହଉଛି। ଭାଇ ଡିକି କତିକି ଗଲାଣି।
ୟାର ମୋର ଖାଇବା ଦେ।
ଆଉ
ମସଲା ପକା। ଚଟୁଣି ଦେ, ଇଏ।
ଏଇଟା ସ୍ପେସିଆଲ ଆମର।
ପିଆଜ ପଡିଛି, ପିଆଜ ପଡିଛି, ପିଆଜ ଗୁଡ଼ା ଦିଅ।
ପିଆଜ ବା ଏଇଠି। କୋଉ ପିଆଜ? ଏଇ ପିଆଜ ତ?
ହଁ, ତାକୁ ପକା।
ଖୋଲନ୍ତୁ, ଖୋଲନ୍ତୁ, ମେଲାନ୍ତୁ।
ଆମର ଷ୍ଟାର୍ଟର ରେଡି ହେଇଗଲାଣି ଅଲରେଡି।
ଖାଲି କରି ଶିଖିନାହାନ୍ତି, ଭୋଜି ଖାଇନାହାନ୍ତି ଆଉ।
ଆରେ ଗୋଳେଇ ଦିଅ, ଗୋଳେଇ ଦିଅ।
ସିମେଣ୍ଟରେ ମଝିରେ ଗୋଳେଇକି ପାଣି।
ନାଇଁ, ବସିକି ଭାତ ଡାଲମା କୋଉଠି ଖାଇନାହାନ୍ତି।
ଟମାଟୋ ସସ୍ ଟିକେ ଦେ, ଟମାଟୋ ସସ୍ ଦେ।
ଆଉ
ଜଣା ପଡୁଛି ନା, ଇଏ ଗୋଳି ନାହାନ୍ତି କେବେ।
ନୃସିଂହ ସାର୍ ଆମର ପୁରା ଫୁଲ ରେଡି।
ଆପଣ ବୋଧେ ସହରୀ ଲୋକ। ଚାଟ ମସଲା ଟିକେ, ଚାଟ ମସଲା।
ଚାଟ ମସଲା ଦିଅ।
ଜଲଜିରା ମିଳୁଛି।
ହଁ।
ଜଲଜିରା ଟିକେ, ଜଲଜିରା ଟିକେ ଦୋକାନରେ ମିଳୁଛି।
ଥାଉ, ଥାଉ। ଚାଳ ବା କମ କହୁଛୁ।
ମଟନ ଦାୟିତ୍ୱରେ ଯୋଉ ଜ୍ୟୋତି ଆଉ ଭକ୍ତ ସାର୍।
ଜ୍ୟୋତି, କ'ଣ ତମେ ଆଜି ତମକୁ ଦାୟିତ୍ୱ ଦେଇ ଦେଇଛନ୍ତି?
ଘାଣ୍ଟି ଦେଇଛନ୍ତି ପୁରା, ମୁଁ କଣ ବନଉଛି? ଆମେ ସବୁ ସେଫ୍।
ସାର୍, ଆଜିର ପିକନିକ୍ ଆମେ ଆଇଲେ ରାସ୍ତାରେ ଆପଣ କ'ଣ କହିବେ? ଭଲ ରାସ୍ତା, କେତେ ବଢ଼ିଆ ସୁନ୍ଦର ରାସ୍ତା।
ଅଫ ରୋଡିଂ।
ଆମେ ଆଇଲେ।
Total off roading.
ଆଉ ବର୍ତ୍ତମାନ ଦେବାଶିଷ ବର୍ତ୍ତମାନ ରାଗିକି ପୁରା ନିଆଁ କୋପ କରୁଛି ସିଏ। ଆଜିର ହେଡ୍ ମିସ୍ତ୍ରୀ ଦେବାଶିଷ। ବର୍ତ୍ତମାନ ପାଣିର ସର୍ଟେଜ ପରେ ନୃସିଂହ ସାର୍ ଆଉ ଅମିତ ସାର୍ ପାଣି ଆଣିବାରେ ବ୍ୟସ୍ତ। ନୃସିଂହ ସାର୍ଙ୍କ ଅବଦାନ ଆଉ ଭକ୍ତ ସାର୍ଙ୍କର ସୁପରଭାଇଜିଂରେ ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇଜ୍ ଆମ ସରିଛି। ଅଭିଜିତ ଗିଳି ଯାଉଛି ଆଉ ଧର୍ମେନ୍ଦ୍ରଙ୍କ ସହିତ ଖାଲି ବର୍ତ୍ତମାନ ଖାଲି ରୋଷେଇ ରୋଷେଇ ଉପରେ କଥା ହେଲା, କାରଣ ଆମେ ଲେଟ୍ରେ ଆଇଛେ ନା, ଜଲ୍ଦି ଜଲ୍ଦି ରୋଷେଇ ନ ସରିଲେ ଆଉ ହେବନି। ଭୋକ ପ୍ରବଳ, ତେଣୁ ଯେଉଁ ଭଳିଆ ରାସ୍ତା ମାନେ କେବେ ଆମେ ବିଲିଭ୍ କରିବୁନୁ। ବର୍ତ୍ତମାନ ଦେବାଶିଷ ଇଏ ମସଲା ଫସଲା ପକେଇ ଆମର ଅନୁଳିଆ ବଣ୍ଟି ବର୍ତ୍ତମାନ ପୁରା ମଟନ୍ କଷିବାରେ ବ୍ୟସ୍ତ। ଆଉ କିଛି କହିହେବନି, ସମସ୍ତେ ଏଇନା ହାଇପର ମୋଡ଼ରେ, କାରଣ ଲେଟ୍ରେ ଆଇଛନ୍ତି ନା ସବୁ। ତେଣୁ ଚାଲିଛି ବର୍ତ୍ତମାନ ମଟନ୍ ପ୍ରିପାରେସନ୍ ସହିତ ଆମର ଫ୍ରେଞ୍ଚ ଫ୍ରାଇସ୍ ଚାଲିଛି। ସାର୍, ଫ୍ରେଞ୍ଚ ଫ୍ରାଇସ୍ ହେଇଗଲା ତ?
ହଁ, ଓକେ।
ଭକ୍ତ ସାର୍ ବର୍ତ୍ତମାନ ଫ୍ରେଞ୍ଚ ଫ୍ରାଇସ୍ର ଦାୟିତ୍ୱରେ।
ଭାଇ ଭାଇ, ୟାକୁ ଏମାନେ କଣ
କଥା।
ଇଏ ମଟନ କଷା ବି ଦବ।
ନା, ଏଟା କେବଳ ତରକାରୀ ପାଇଁ।
କଷା ଟିକେ ଚାଖିବାନି?
ନା, କିଛି ନାହିଁ।
ଏଇଟା କୋଉ ଆଇଟମଟା?
ଇଏ ନା କଣ? ଇଏ ନା କଣ?
କେହି ଜାଣିନାହାନ୍ତି।
ଚିକେନ।
ଅନାମ ଚିକେନ, ଚିକେନ ଅନାମ ତିଆରି କରିଛନ୍ତି ଦେବାଶିଷ।
ଚକନ ବେନାମି।
ଆଉ ଦେବାଶିଷ, କେମିତି କଣ ଚିକେନଟା?
ଚିକେନ।
ଆଫଗାନି ଚିକେନ।
ଚିକେନ ବେନାମି।
ଚିକେନ ବେନାମି। ସାର୍, ଆପଣ କଣ ବନଉଛନ୍ତି ସାର୍?
ଚିକେନ ଶିଆଳି।
ଚିକେନ ଶିଆଳି।
ମୁଁ ଜାଣିନି ସେଟା କଣ, ଜାଣିପାରୁନି। ଏଇ ଯୋଉ
ଆରେ ସେ ବାଦାମ ଚଟଣି ଟିକେ ଦେଲା ପଟେ।
ଆଜ୍ଞା।
ବଟମ ଛତୁ ପକୋଡ଼ା।
ବଟମ ଛତୁ ପକୋଡ଼ା ବର୍ତ୍ତମାନ ଭକ୍ତ ସାରଙ୍କ ଅବଦାନ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଆଉ ରଜତ ପାଖରେ ସାଧା ଲୋକ ନା, ଆଉ ଧର୍ମେନ୍ଦ୍ର ଯେହେତୁ ସାଧା ଲୋକ, କିନ୍ତୁ ଚିକେନ ପାଖରେ ହାମୁଡ଼େଇଛନ୍ତି, ମାନେ ପ୍ରବଳ ଲାଳାଂଶ।
ଏଇଠି ଗୋଟେ ଚଟଣି, ସେପଟେ ଗୋଟେ ଚଟଣି, ଦିଟା ଅଛି।
ଆଉ ଦେବାଶିଷ କାମ କମ, ପ୍ରବଳ ବଚନ ଅଧିକ, ବଚନ ଅଧିକ। ଆଉ ମୁଁ ବ୍ଲଗିଂ ବନ୍ଦ କରୁଛି। ଆମର ସି ଭ୍ୟୁ, ସି ବିଚ୍ ପାଖରେ ଭୋଜିଟେ ହେଉଥିଲା। ଦୂରରୁ ଯଦି ଆପଣ ଦେଖିବେ, ଆମର ଏଇଠି ସମସ୍ତେ ଅଛନ୍ତି, ସବୁ ଭୋଜି ଫୋଜି ଚାଲିଛି ସି ବିଚ୍ ପାଖରେ। ଆଉ ଲୋକେସନ୍ ୱାଇଜ୍ ଯଦି ଆପଣ ଦେଖିବେ, ଲୋକେସନ୍ ୱାଇଜ୍ ବହୁତ ବଢ଼ିଆ, ଲୋକେସନ୍ ବି ବହୁତ ଭଲ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି ରୁଟ୍ ଠିକ୍ ନାହିଁ। ବାକି ଆପଣମାନେ ଦେଖିପାରୁଛନ୍ତି ଯେଉଁ ସି ବିଚ୍ର ସିନାରିଓ, ସବୁ ବଡ଼ ବଡ଼ କାଠର ସବୁ ପଡ଼ିଛି, ବଲା ଗୁଡ଼ା ପଡ଼ିଛି। ଏବଂ ସେ ବଲା ଗୁଡ଼ାକ ଏଥିପାଇଁ ଅଛି କି ମାନେ ସମୁଦ୍ର ଜଳ କିଛି ସମୁଦ୍ର ପଠା ଗୁଡ଼ିକୁ କ୍ଷତି ନ କରୁ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲାଇଟ୍ ହାଉସ୍ ଭଳି ଗୋଟେ ଜିନିଷ ଅଛି। ଆକ୍ଚୁଆଲି ଲାଇଟ୍ ହାଉସ୍ ତ ନୁହେଁ, ସମୁଦ୍ର କୂଳରେ ଯଦି କହିବାକୁ ଗଲେ, ଯଦି ଆପଣମାନେ କହିବେ ଏଠି ଗୋଟେ ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଲୋକମାନଙ୍କ ଉପରେ ନଜର ରଖିବା ପାଇଁ ବା ଗେଷ୍ଟ ହାଉସ୍ ଟାଇପ୍ର ବା ସବୁ ଜିନିଷ ଏଇଠି ହେଇପାରୁଛି। ଲୋକମାନେ ଆସି ଭୋଜି ବି କରିପାରୁଛନ୍ତି ବୁକ୍ କରିକି। ପ୍ଲସ୍ ଏଇ ସମୁଦ୍ର ଖାଇବା ହେତୁ ଏହାର ଯେଉଁ ଭିତ୍ତିଭୂମି ଯେଉଁଟା ହେଇଥିଲା, ତା'ର ବେସ୍ଟି ଗଳି ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଆକ୍ଚୁଆଲି ଶିଆଳି ବିଚ୍। ଶିଆଳି ବିଚ୍ର ସମ୍ପୂର୍ଣ୍ଣ ସିନାରିଓ। ଦେଖିବାକୁ ଗଲେ ଲୋକ ମାନେ ଜନସମାଗମ ବେଶୀ ନାହିଁ, କିନ୍ତୁ ବାକି ବିଚ୍ଟି ବହୁତ ସୁନ୍ଦରିଆ, ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ବହୁତ ପିସ୍ ଅଛି ଏଠି। ଗଭର୍ଣ୍ଣମେଣ୍ଟ ଯଦି ଏଠି ତାର ଯିବା ଆସିବା ପାଇଁ ବା ଗମନାଗମନ ପାଇଁ ଯଦି ରାସ୍ତା ଠିକ୍ ଭାବରେ କରିପାରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଆମର ସେଠି 2 ଜଣ ଠିଆ ହେଇଛନ୍ତି, 3 ଜଣ ଠିଆ ହେଇଛନ୍ତି, ତାଙ୍କ ପାଖକୁ ଯିବା। ବର୍ତ୍ତମାନ ଅମିୟ ସାର୍ ଆଉ ଜ୍ୟୋତି, ତାଙ୍କ ସହିତ ନୃସିଂହ ସାର୍ ଆମର ଟିମ୍ ମେମ୍ବର ସବୁ ଆସି ଗାଧୋଇବା ପାଇଁ ଚିନ୍ତା କରୁଥିଲେ, କିନ୍ତୁ ସେଫ୍ଟି ପର୍ସପେକ୍ଟିଭରୁ ମୁଁ ମନା କଲି କି ଗାଧୋଇବା ନ ଗାଧୋଇବା ପାଇଁ। ବର୍ତ୍ତମାନ ଟିକେ ପିଲା ଛୁଆ ବେଳ ଯେଉଁ ଖେଳ ଯେଉଁ ମନ ପଡ଼ିଯାଇଛି, ପୁରୁଣା ସ୍ମୃତି।
ଆମର ପିଇସା ନୃସିଂହ ସାର୍।
ପିଇସା ନୃସିଂହ ସାର୍, ଆଚ୍ଛା। ଆମର ମାନେ ଅମିତ ସରକାର, ଆମର ପିଇସା ହେଉଛନ୍ତି ନୃସିଂହ ସାର୍। ନୃସିଂହ ସାର୍, ଆଜିର ଯେଉଁ ଟ୍ରିପ୍ଟା ଆପଣ କେମିତି ଏନ୍ଜୟ କଲେ?
ବଢ଼ିଆ, ବାଲି ଖେଳ ହଉଛି, ବାଲି ଖେଳ ହଉଛି, ଆଉ ହଉଛି ଆଉ।
ଆଉ ଅନୁଳିଆ ବଣ୍ଟି ତ ଦାନା ଦିଆହେଲା ଆଜି। ଅନୁଳିଆ ବଣ୍ଟି, ଯେହେତୁ ସିଏ ଅନୁଗୁଳ ବିଲଙ୍ଗ କରୁଛି, ତା ନିକ୍ ନେମ୍ ହେଉଛି ବଣ୍ଟି। ବାପା ମା ବହୁତ ଖୁସିରେ ଦେଇଛନ୍ତି ନା ବଣ୍ଟି। ଆକ୍ଚୁଆଲି ତା ନାଁ ହେଉଛି ଜ୍ୟୋତି। ଆଉ ଜ୍ୟୋତି, ତମେ କେମିତି ଏନ୍ଜୟ କଲ ଆଜି?
ବଢିଆ ବା।
ଆଉ ଟିକେ ଉପରକୁ ନେଇ କୁହ, ତାହେଲେ ଜାଣିବେ ଲୋକ, ଦେଖିବେ ମାନେ କେମିତି।
ରାସ୍ତା ମାନେ ବଢିଆ ରାସ୍ତା ଥିଲା, କଣ ମୁଁ ଡ୍ରାଇଭିଂ ପୁରା ଏନ୍ଜୟ କଲି।
ନାଇଁ, ରାସ୍ତା ତ ନାହିଁ, ଭଲ ନାହିଁ, ଆମେ ବି ଜାଣିଛୁ। ସରକାରଙ୍କୁ ମୁଁ ବି ଏ ରିକ୍ୱେଷ୍ଟ କରୁଛି କି ରାସ୍ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବେ, ଯେହେତୁ ଟୁରିଷ୍ଟ ପ୍ଲେସ୍, ନିଶ୍ଚିତ ଭାବରେ ରାସ୍ତା ପାଇଁ କିଛି ଗୋଟେ କରିବେ। ସାର୍, ଏ ଯେଉଁ ବିଚ୍ଟା କ'ଣ କେମିତି ଲାଗିଲା ଆପଣଙ୍କୁ? ମୋତେ ତ ଭାରି ଏନ୍ଜୟ ଲାଗୁଛି। ଆପଣ କ'ଣ?
ଲୋକେସନ ମାନେ ଲୋକେସନ ଦୃଷ୍ଟିରୁ ଦେଖିଲେ ବହୁତ ଭଲ ହେଲା, ମାନେ ଯିଏ ଆସିକି ପହଞ୍ଚିଯିବ ବହୁତ ଏନ୍ଜୟ କରିବ, କିନ୍ତୁ କେବଳ ଆସିବାଟା ଟିକେ କଷ୍ଟଦାୟକ, କିନ୍ତୁ ଆସିଗଲା ପରେ ସେ ଦୁଃଖ ସବୁ ଦୂର ହେଇଗଲା।
ଯେଉଁ କଷ୍ଟରେ ଆମେ ଆସିଛୁ ଭାଇ, ପୁରେଇଥିଲୁ ଯେଉଁ ଗଡ଼ିଆ ଭିତରେ ଗାଡ଼ି ଯେଉଁ ଇଏ।
ନାଇଁ, କିନ୍ତୁ ଆସିକି ପହଞ୍ଚିଗଲା ପରେ ସେ ଦୁଃଖଟା ଦୂର ହେଇଗଲା।
ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ସରକାର ଏତିକି ତ ଆଟଲିଷ୍ଟ ଗୋଟେ ଦାୟିତ୍ୱ ହବା ନେବା ଦରକାର।
କମ୍ୟୁନିକେସନ ବ୍ୟବସ୍ଥା ବହୁତ ଭଲ, ଲୋକେସନଟା ଗଭର୍ଣ୍ଣମେଣ୍ଟ ବି ଭଲ, ମାନେ ଏଥିରୁ ବି ଭଲ କିଛି ଇଏ କରିପାରିବ ହେଲା। ଆଉ ଲୋକ ବି ବହୁତ, ମାନେ ଓଡ଼ିଶା ଲୋକ ଯୋଉ ଯାଉଛନ୍ତି ଅଲଗା ଜାଗାକୁ, ସେ ବାହାରେ ବାହାରେ ନ ବୁଲି ସେ ଏଇ ଜାଗାଟାକୁ ବହୁତ ଭଲ ଭାବରେ
ଦାୟିତ୍ୱହୀନ ଏତେ ସୁନ୍ଦରିଆ ବିଚ୍ଟା ମାନେ ଆମ ଓଡ଼ିଶାରେ ଅଛି, ଗୋଟେ ଜଗତସିଂହପୁରର ଉପକୂଳରେ ଏତେ ସୁନ୍ଦରିଆ ବିଚ୍ଟେ ଅଛି, କିନ୍ତୁ ଦୁଃଖର ବିଷୟ ଏଇଆ, ଗମନାଗମନ ପାଇଁ କିଛି ସୁବିଧା ନାହିଁ। ତେଣୁ ଯଦି ରାସ୍ତା ଟିକେ ଚଉଡ଼ା ହେଇପାରନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ତେଣୁ ଆପଣ ଦେଖିପାରୁଥିବେ ସି ବିଚ୍ର ମାହୋଲଟା କେମିତି ଅଛି ଏବଂ ଢେଉ ବି ବହୁତ ବଢ଼ିଆ। ଏବଂ ଦୂରକୁ ଯଦି ଆପଣ ଦେଖିବେ, ଆସିକି ଟିକେ ଆସି ପହଞ୍ଚି ଦେଖିବେ, ତାହେଲେ ଦେଖିବେ ବହୁତ ଗୁଡ଼ିଏ ଟ୍ରଲର ଅଛି, ଯେଉଁମାନେ ମାଛ ଧରିବା ପାଇଁ ଯାଉଛନ୍ତି। ତେଣୁ କିଛି ରିସ୍କ ଥିବା ହେତୁ ଆମେ ଯାଇପାରୁନୁ ଗାଧୋଇବା ପାଇଁ। ଆପଣ ନିଶ୍ଚିତ ଗାଧେଇବେ?
ହଁ, ମୁଁ ଭାବୁଛି ଗାଧୋଇବା ପାଇଁ।
ରିସ୍କ ଅଛି, ନ ଗାଧେଇଲେ ଭଲ ହୁଅନ୍ତା।
ଆଚ୍ଛା, ହଉ, ତାହେଲେ ଆପଣ ମତାମତ ଅନୁସାରେ ଆମେ ଟିକେ
ଆଉ ଟିକେ ଆଗକୁ ଯିବା।
ଆଉ ଟିକେ ଆଗକୁ ଯାଅ, କିନ୍ତୁ ଦେଖି ଚାହିଁ ଯାଅ, ଲହଡ଼ି ଆଇଲେ ପଳେଇ ଆସ। ଶିଆଳି ବିଚ୍ ପାଖରେ ଆପଣ ପାଇପାରିବେ ଗୋଟେ ଛୋଟିଆ ପୋଖରୀଟିଏ। ଛୋଟିଆ କହିଲେ ତ ହେବନି, ମିଡ଼ିୟମ୍ କାଟାଗୋରୀର ପୋଖରୀଟିଏ, ଯେଉଁଠି ନୌକା ବିହାରର ମଜା ମଧ୍ୟ ଆପଣମାନେ ନେଇପାରିବେ। ଆମେ ମଧ୍ୟ ଆସିଥିଲୁ ସେଇ ନୌକା ବିହାର ପାଖକୁ, କାରଣ ଯେହେତୁ ଗୋଟେ ବାଲିଯାତ୍ରା ଏଠି ଗୋଟେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖିପାରୁଥିବେ କି ଆମ ପଛରେ ଯେଉଁ ମଞ୍ଚଟି ହେଇଛି, ସେଟା ବାଲିଯାତ୍ରା ପାଇଁ। ଏବଂ ଯେହେତୁ କିଛି ଦିନ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଯାଇଥିଲା ବା ଡଙ୍ଗି ଭସା କାର୍ଯ୍ୟକ୍ରମ ଯାଇଥିଲା, ଏଠାରେ ମଧ୍ୟ ସେହିପରି ଭାବରେ ଗୋଟେ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ସେଥିପାଇଁ ଏଠି ଗୋଟେ ଫ୍ୟାସିଲିଟି ହେଇଛି। ତ ନୌକା ବିହାର ଆପଣମାନେ ଆସିବେ, ଏଠି ପେମେଣ୍ଟ କରିବେ ଏବଂ ନୌକା ବିହାରର ମଜା ମଧ୍ୟ ନେଇପାରିବେ। ଆପଣ ଯାହା ମୋ ପଛରେ ଦେଖିପାରୁଛନ୍ତି କି ବୋଟିଂର ସୁବିଧା ଅଛି। ଆପଣ ଯଦି ଆସୁଛନ୍ତି ସି ବିଚ୍, ତାହେଲେ ନିଶ୍ଚିତ ଭାବରେ ବୋଟିଂର ମଜା ମଧ୍ୟ ନେଇପାରିବେ। କିଛି ଦିନ ପୂର୍ବରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାଟି ଅନୁଷ୍ଠିତ ହେଇଥିଲା, ସେଥିପାଇଁ ଯେଉଁ ବୋଇତ ଭଳି ଗୋଟେ ଡଙ୍ଗା ଏଠି ପ୍ରସ୍ତୁତ କରାଯାଇଥିଲା, ବୋଇତର ରୂପରେଖ ଦିଆଯାଇଥିଲା ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ଶିଆଳି ବାଲିଯାତ୍ରାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆପଣ ଦେଖିପାରୁଛନ୍ତି ଆମର ନୃସିଂହ ସାର୍ ମଧ୍ୟ ସେଇଠି ଅଛନ୍ତି, ଆମେ ମଧ୍ୟ ସିଆ ଯାଉଛୁ। ଯେହେତୁ ବାଉଁଶର ପୋଲ ହେଇଛି, ନିଶ୍ଚିତ ଭାବରେ ସେଫ୍ଟି ଦୃଷ୍ଟିରୁ ଟିକେ ତ ଭୟ ଲାଗିବ, ବଟ୍ ଯେହେତୁ ମୁଁ ମଧ୍ୟ ଗୋଟେ ନଦୀକୂଳ ଅଞ୍ଚଳରୁ ବିଲଙ୍ଗ କରେ, ତେଣୁ ମୋତେ ଏଇ ପାଣି ପ୍ରତି ମୋତେ ଏତେ ଭୟ ନାହିଁ। ଯେହେତୁ ଏଇ ପୋଖରୀ ନଦୀ ପ୍ରତି ଭୟ ନାହିଁ, ତେଣୁ ମୁଁ ମଧ୍ୟ ଯାଇପାରିବି। ବଟ୍ ଯଦି ଆପଣମାନେ ଆସୁଛନ୍ତି ସେତେବେଳେ ସେ ଟାଇମ୍ରେ ଯଦି ଏ ବୋଇତଟି ଥିବ, ଆପଣମାନେ ନିଶ୍ଚିତ ଆସି ତା ପାଖରେ ସେ ବୋଇତର ମଜା ନେଇପାରିବେ। ଏବଂ ନିଶ୍ଚିତ ଭାବରେ କହିବି, ଯଦି ଏ ଜାଗାକୁ ଆସୁଛନ୍ତି ତାହେଲେ ପିଲାମାନେ ଯେଉଁ ବୋଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ପଛରେ, ତାର ମଜା ମଧ୍ୟ ଆପଣମାନେ ନେଇପାରିବେ। ଆମେ ଆସିଥିଲୁ ଶିଆଳି ବୁଲିବା ପାଇଁ ଯେତେବେଳେ, ଆଜି ହେଉଛି ଶିଆଳି ବାଲିଯାତ୍ରା ମଧ୍ୟ ଏଠି ଚାଲିଛି, ଆପଣ ଦେଖିପାରୁଛନ୍ତି। ଏବଂ 8ରୁ ନଭେମ୍ବର 13 ପର୍ଯ୍ୟନ୍ତ, ଆଜି ହେଉଛି ଲାଷ୍ଟ ଦିନ। ଆମେ ଶିଆଳି ବାଲିଯାତ୍ରା ବୁଲିଲୁ ଏବଂ ବୁଲୁଛୁ ମଧ୍ୟ।
ଯୋଉ ଘରଟି ଦେଖାଉଥିଲି, ତା ଭିତର ଯୋଉ ଭିତ୍ତିଭୂମି ତାର ବର୍ତ୍ତମାନ ଅବକ୍ଷୟ ହେବାକୁ ଯାଉଛି, ସେଇ ଘର ଉପରେ ଆମେ ଅଛୁ। ଏବଂ ଏଇଟା କହୁଛନ୍ତି ସି ଭ୍ୟୁ। ଆପଣ ଯଦି ଘର ଉପରୁ ଆସିବେ, ପୁରା ସମୁଦ୍ରର ଭ୍ୟୁର ମଜା ନେଇପାରିବେ। ଏବଂ ଏ ଜାଗାରେ ବର୍ତ୍ତମାନ ଅଛନ୍ତି ଆମର ଟିମ୍ ଯୋଉ ଅମୟ ସାର୍ ଆଉ ଜ୍ୟୋତି, ସେମାନେ ବହୁତ ବ୍ୟସ୍ତ ବର୍ତ୍ତମାନ, ତେଣୁ ତାଙ୍କର କିଛି ପ୍ରତିକ୍ରିୟା ନେଇ ହବନି। କିନ୍ତୁ କହିବାକୁ ଗଲେ ଆକ୍ଚୁଆଲି ଯଦି ଆପଣ ଏଇ ଭ୍ୟୁ ଘର ଉପରୁ ଆସି ଯଦି ତାର ସି ଭ୍ୟୁଜ ମଜା ନେବାକୁ ଚାହୁଁଛନ୍ତି, ତାହେଲେ ମିନିମମ୍ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବସିବେ, ତାହେଲେ ଦେଖିବେ, ଜାଣିପାରିବେ ସି ଭ୍ୟୁଜର ସିନାରିଓ କେତେ ସୁନ୍ଦର ଏବଂ କେତେ ସୌନ୍ଦର୍ଯ୍ୟ। ଚିଲି କ'ଣ? ଚିଲି ଶିଆଳି ନା କ'ଣ?
ହଁ, ଚିଲି।
ଚିଲି ଶିଆଳିରେ ଆମର
5ଟା ହେଲାଣି ଆସିକି ଆମେ ତଥାପି ଖାଉଛୁ।
ଏକ୍ସପର୍ଟ।
ବନଉଛୁ, 6ଟାରେ ଯିବୁ।
ଏକ୍ସପର୍ଟ ଧର୍ମେନ୍ଦ୍ର ସହିତ ବ୍ୟାକ୍ ସାଇଡ୍ ଭ୍ୟୁ ଆମର ଅଛି ଅଭିଜିତର ଡବଲ ରୋଷେଇଆ।
ଗ୍ୟାସ୍ ତ ଲିଭେୟା ନା ଆଉ କ'ଣ ଛାଣା ଛାଣି କରିବ? ପାମ୍ପଡ଼ ପାମ୍ପଡ଼।
ଥାଉ।
ପାମ୍ପଡ଼ ଛାଣିଗଲେ ଏଇଟା କାଟିଦିଅ।
ମଟନଟା ଖାଲି ତେଲ ଖାଲି ବା।
ଆଗ ଖାଇଲଣି ତମେ?
ମଟନଟା ଅଲଗା ପ୍ରକାର।
ମୋ ଭାତଟା କୋଉଟା? ନାଇଁ, ସେଇଟା କିଛି ଦିଅନି, ସେଇଟା ଦିଅନି।
ଖାଆନ୍ତେ, ପେଟୁ ଟିକେ ଖାଇଦିଅନ୍ତୁ।
ନାଇଁ, ପେଟୁ ଖାଇବି, ପେଟୁ ମୁଁ ସମ୍ଭାଳି ପାରିବ, ପେଟୁ ଖାଇଲେ କ'ଣ ହବ?
ପୁଣି ଆର ରବିବାର ଖାଇବେନି ପେଟୁ?
ଖାଇବି ଆଉ।
ଦେବା ଖାଲି ମ୍ୟାଚ୍ ଦେଖିବାରେ ବ୍ୟସ୍ତ।
ନେଇଯା, ନେଇଯା।
କ'ଣ?
ଦନା ଅଛି ନା ନାଇଁ?
ଭୋଜିଟା ସରିଲା ଆମର, ଖିଆ ପିଆ।
ଏଇଠି ଭାତ ଦିଅନ୍ତୁ ଆଉ।
କିଛି ଖାଇବା। ରଜତ ଆଜି ବିସିର ପି ଯାଇତା ମୁଁ। ରଜତ ଏଇ ସେଇ ବାଲି ପୁରେଇଛି ନାଇଁ, ଗଡୁଥିଲା। କଣ କରିବା, ସିଏ ତ ମାନିଲା ଆଜି, ଆଉ ସେ ମାନୁନି, ଅମାନିଆ ଷଣ୍ଢ।
ଖାଇଲା ମାଲ ପିଇ ଖାଲି ଯାହା ମିଶେଇ ଆଉ।
ମିଛ କହୁଛୁ।
ସେ ତାଙ୍କ ପାଣି ପିଇକି ନିଶା ଯାଇଛି ତାକୁ।
ତ ଖାଇବା ପିଇବା ଆମର ଚାଲିଛି। ଖାଇବା ପିଇବା ପରେ ଆମେ ଯେତେବେଳେ ଗାଡ଼ିରେ ବସିବୁ, ସେତେବେଳେ ଭିଡ଼ିଓଟିକୁ ଏଣ୍ଡ କରିବୁ। ରଜତ ପୁରା ଟେନସନ୍ ଅନଉଛି, କ'ଣ କରିବ ଯେ ଅଭିଜିତ ତ କାଣ୍ଡ କରିଦେଇଛି। ଆଉ ଭାଇ ପୁରା ଖୁସି। ଭାଇ ଗାଧେଇବଟି? ଭାଇ ଗାଧେଇବଟି?
ଲୁଣିଆ କରିଛି, ଏବେ ବି ସେ ଲୁଣ ଲାଗୁଛି।
ଆଜିର ଖିଆ ପିଆ ଏଇଠି ଆମେ ବ୍ଲଗିଂଟା ରଖିବା ଆଗକୁ।
Hello friends, welcome back. ବର୍ତ୍ତମାନ ଆମେ ଏବେ କଟକରେ ହେଲୁଣି। ସମୟ ପାଖାପାଖି ଆସିକି 9ଟା 19 ହେଲାଣି। ଆଉ ଆମେ ଟିକେ ଏକ୍ସଷ୍ଟ ହେଇଯାଇଛୁ, କାରଣ ଆଉ ରିଟର୍ନ ଜର୍ଣ୍ଣି ଆସିବା ବେଳକୁ ବି ବେଶୀ ଭିଡ଼ିଓ କରିବାକୁ ଚାନ୍ସ ମିଳିଲାନି, କଜ୍ ଯେଉଁଭଳିଆ ରାସ୍ତା ଥିଲା, ମାନେ ମୁଁ ସଜେଷ୍ଟ କରିବି କି ସାଇକେଲରେ ବି ନ ଯିବା କଥା ସେଠିକି।
ଆକ୍ଚୁଆଲି ଏମିତି ରାସ୍ତା ଆମେ ଆକ୍ଚୁଆଲି ଜାଣିନଥିଲୁ। ସାଙ୍ଗମାନେ ସଜେଷ୍ଟ କଲେ, ଶିଆଳି ଟିକେ ପଳେଇଲୁ। ଆଉ ଯାଇକି ସେଠି ଯେଉଁ ଭଳିଆ ଭୋଗିଛୁ, ଆମେ ପହଞ୍ଚି ତ ଗଲୁ, କିନ୍ତୁ ରିଟର୍ନ କରିବାକୁ ମନ ଭିତରେ ମାନେ ଡାଉଟ୍ ଆସିଲା, ଆମେ ରିଟର୍ନ କେମିତି କରିବୁ ଏଇଭଳିଆ ରାସ୍ତା। ଯାହା ବି ହଉ, ଆମେ ଆସିଗଲୁ। ବର୍ତ୍ତମାନ ଆମେ ଏବେ ଭୁବନେଶ୍ୱର ଯାଉଛୁ। ଆଉ ଓଭରଅଲ୍ ଏକ୍ସପିରିଏନ୍ସଟା ଏତେ ଭଲ ହେଲାନି। ଆମେ ସଜେଷ୍ଟ ବି କରିବୁ କି ସେଠିକି କେହି ନ ଯିବା ପାଇଁ। ଆଉ ଯଦି କାହାକୁ ବିଚ୍ ଫିଚ୍ ଯିବାର ଅଛି,
ଆମ ପୁରୀ, ପାରାଦୀପ।
ଏକ୍ଜାକ୍ଟଲି, ହଁ, ଯେଉଁଭଳିଆ ରଜତ କହିଲେ, ଆମର ପାରାଦ୍ୱୀପ ବି ଯାଇପାରିବା। ଆମ ପୁରୀରେ ରାମଚଣ୍ଡୀ ହେଲା ସବୁଠୁ ବଢ଼ିଆ ବିଚ୍ ନର୍ମାଲ, କାରଣ ଶିଆଳିରେ ବି ସେମିତି କିଛି ଖାସ୍ ନଥିଲା। ଯାହା ବି ଥିଲା ବିଚ୍ ଥିଲା। ଆମେ ବିଚ୍ ପାଖରେ ବସି ପିକନିକ୍ କଲେ, ବଲ୍କି ଆମର ଆହୁରି ଟାଇମ୍ ବହୁତ ୱେଷ୍ଟ ହେଲା। ଆମେ ଯେଉଁ ଭଳିଆ ଟାଇମ୍ ଫ୍ରେମ୍ ଭାବିଥିଲୁ ସେଇଭଳିଆ ଯାଇପାରିଲୁନି, ଆମର ଲେଟ୍ ହେଇଗଲା। ଆଉ ପାଖାପାଖି ଆମକୁ 4 ଘଣ୍ଟା ଆମେ ଲେଟ୍ରେ, ମାନେ ପାଖାପାଖି 1-1:30 ବେଳକୁ ପହଞ୍ଚିଲୁ। ବଡ଼ ମୁସ୍କିଲ, ହଡ଼ବଡ଼ି ହଡ଼ବଡ଼ି ସବୁ ସାରିଲୁ ଆଉ ଖାଇ ପିଇକି ଯେମିତି ସେମିତି କରିକି ବାହାରିଲୁ। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ଆମର ଯେଉଁ ଟ୍ରିପ୍ଟା ଥିଲା ଏତେ ଭଲ ନଥିଲା।
ଖାଇବା ପିଇବା ମସ୍ତ ହେଲା, ବାକି ରୋଡ ପାଇଁ ଟିକେ ମନ ଟିକେ ଇଏ ହେଲା। କିନ୍ତୁ ବାକି ଆମର ଖାଇବା ପିଇବା ରୋଷେଇଟା ଦେବାଶିଷ ବଢିଆ କରିଥିଲା ମଟନଟା, ଆଉ ଭାଇ କରିଥିଲା ଯୋଉ ବାର୍ଲି ମସରୁମ, ବାର୍ଲି ପ୍ରନ୍ ବହୁତ ବଢିଆ ହେଇଥିଲା।
ଭାଇ ଆମର
Excellent। ଆଉ ବାକି ତ ଓଭରାଲି ବହୁତ ବଢିଆ ଥିଲା ଭୋଜିଟା। ବାକି ରୋଡ ଟିକେ ମନ ଦୁଃଖ କରିଦେଲା।
ମେଟ୍ରୋ।
ବାକି ଦି ସାଇଡ ବହୁତ ନାରୋ ରୋଡ, ଯୋଉଠିକି ଗୋଟିଏ ଗାଡି ଗଲେ ଗୋଟେ ଗାଡି ଆସିପାରିବନି। ଗଭର୍ଣ୍ଣମେଣ୍ଟ
ମାନେ ଆକ୍ଚୁଆଲି ସେଇଟା ଯୋଉ କଣ କହନ୍ତି ନା, ପାଣି ଯୋଉ ରଖା ହେଇକି ସାଇଡ୍ ତ ହଁ, ମାନେ ଚିଙ୍ଗୁଡି ଚାଷ ଟାଇପର ହଉଥିଲା ମଝିରେ।
ଦୁଇ ସାଇଡରେ ଚୁଙ୍ଗୁଡି ଚାଷ ହଉଥିଲା। ମଝି ହିଡରେ ଯିବା କଥା।
ମଝି ହଁ, ଚିଙ୍ଗୁଡି ଘେରା ସବୁ ହେଇଛି।
ଚିଙ୍ଗୁଡ଼ି ଘେରା।
ଆଉ ମଝିଟା ପୁରା ଏକଦମ ପତଳା, ଯୋଉଥିରେ କି ସାଇକେଲରେ ବି ଜଣେ ଯଦି ଯିବ ହେଲେ ସେ ଡରିବ। ଆଉ ଆମେ ତ ଖୈର କାର୍ ନେଇଯାଇଥିଲୁ, ଆଉ ତା ସାଙ୍ଗରେ ପୁଣି ଗୁଗଲ ମ୍ୟାପ୍। ଆଉ ଗୁଗଲ ମ୍ୟାପ୍ ଯୋଉ ଯୋଉ ଜାଗାରେ ଆମକୁ ଗୁଗଲ ମ୍ୟାପ୍ ପୁରେଇଛି ତାର କିଛି ହିସାବ ନାହିଁ।
ମ୍ୟାପ୍ ବି ଧୋକା ଦେଇଦେଲା।
ଆମେ ଖାଲି ପଚାରି ପଚାରିକି ଯେମିତି ସେମିତି ବାହାରିଛୁ, ଆସିଛୁ। ସେଥିଲାଗି guys, I will suggest you all କି ସେଠିକି just try to avoid to go Siali. ତା ଛଡ଼ା ଆଉ କେଉଁଠିକି ଯିବା କଥା ଚାହିଁଲେ ଯାଇପାରିବେ, ଭଲ ଭଲ ଜାଗା ଅଛି। ବିଚ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ବଢ଼ିଆ ବିଚ୍ ଅଛି। ତ ଏଇଟା ଥିଲା ଆମ ଏକ୍ସପିରିଏନ୍ସ। ବର୍ତ୍ତମାନ ତ ସବୁ ଏକ୍ସଷ୍ଟ ବି ହେଇଯାଇଛି ପୁରା, ଆଉ ଥକି ଯାଇଛୁ, ତଣ୍ଟି ଫଣ୍ଟି ବି ବସିଯାଇଛି। ଯାହା ଏବେ ଆମେ ଘରକୁ ଫେରୁଛୁ, ଆଉ ବାସ୍ ସେତିକି। ଆଉ
ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କେମିତି ଟ୍ରିପ୍ଟା କେମିତି ଥିଲା। ତେଣୁ ଆଜି ପାଇଁ ଏତିକି। ବାଏ, ଜୟ ହିନ୍ଦ।
ବାଏ। ଅଧଘଣ୍ଟା ଜଗିବାକୁ ପଡ଼ିଯିବ, ଯାଉ ପାରିଗଲେ ଦେଲ।
ପଛଟା ଟିକେ ଦିଅ। ଆଗେ ତମେ ହାତରେ ମାର, ହାତରେ ମାର, କିଛି ନାହିଁ। ତମେ ଛାଡ଼ିଦବ।
Welcome back. କାଟ। ଭୋକଟା ଲାଗୁଛି, ଖାଇଦେବୁନି?
ଖାଇବା ଖାଇବା।
ଭାଇ, ତମେ ଟିକେ ଖାଇଦବ।
ଏଟା ଯୋଉ ଓମ୍ପି ଛକ।
ହଁ, ଆମ ଅଭିଜିତ ଭାଇ ଏମିତି ଲୁଚୁଛି ଯେମିତି ଅନୁଷ୍କା ଶର୍ମା ବିରାଟ କୋହଲି ତାଙ୍କ ଛୁଆକୁ ଲୁଚାଏ।
ଅଭିଜିତ ଭାଇ, କି ବନୁଛି ଏଇଟା? ଦେବାଶିଷ, ଦେବାଶିଷ।
ବେଶୀ ଡବଲ ବ୍ରେଡ କମ୍ କଲେ କଣ ହବ?
ଭାଇ ବର୍ତ୍ତମାନ ପୁରା ଫୁଲ ବ୍ୟସ୍ତ ଅନୁଳିଆ ବଣ୍ଟି କଥାରେ।
ତେଲ ପିଇବ।
ଦେବାବୁ, ଦେବାବୁ।
ହଁ।
ଏ କ'ଣ ଆଇଟମଟା ବନାଉଛନ୍ତି ଆପଣ?
ଏଇଟା ଫ୍ରାଏଡ୍ ଚିକେନଟା।
ଫ୍ରାଏଡ୍ ଫ୍ରାଏ ହେଇନି ତ, ମାନେ DFC।
Debashish fried chicken.